ଫାଇନାଲ କଲ କୋଉଟା କୁହ?
ଆମର ବର୍ତ୍ତମାନ ଫାଇନାଲ ହେଇଯାଇଛି ଏଇ ଫ୍ରିଜଟା।
ବର୍ତ୍ତମାନ ଭାଇ ଆଣିକି ପହଞ୍ଚିଲେ ଜିନିଷ। ମାନୁ, ହାତ ପକା।
ମୁଁ ପୁଅ କରିଛି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ବହୁତ ବହୁତ ସ୍ୱାଗତ।
ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
କ୍ଲିକ୍ କରିଦେବେ। ଦେଖିବା ପାଇଁ।
ତ ବର୍ତ୍ତମାନ ପୁପି କହିଲା, ବାପା, ଦୁଇଟା ରିଲ୍ସ ବନେଇବା। ତାକୁ ଗୋଟେ ନେଇ ପଳେଇ ଆସିଥିଲି ଆମର ରାସ୍ତାକୁ। ଦୁଇଟା ରିଲ୍ସ ପୁପି ବନେଇଦେଲା। ଏବେ ଆମେ ଚାଲିଲୁ ବାପ ଝିଅ ଘରକୁ। ତ ଆପଣମାନେ ଦେଖନ୍ତୁ, ଘର କାମ କମ୍ପ୍ଲିଟ୍ ସରିଯାଇଛି, ଖାଲି ବାକି ରହିଛି ୱାଲ୍ ବିମ୍ ଆଉ ଛାତ।
ଗଛ ବି କଟାଯାଇଛି।
ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଦେଖନ୍ତୁ। ମାନେ ଛାତ ଲେବୁଲ୍ ପୁରା ଗଡ଼ାଗଡ଼ି ସରିଛି, ଖାଲି ବାକି ରହିଛି ଛାତ ପଡ଼ିବ। ଏକାଥର ୱାଲ୍ ବିମ୍ ସାଙ୍ଗରେ ଛାତ କମ୍ପ୍ଲିଟ୍ ହେବ ନା କ'ଣ ଝିଅ?
ୱାଲ୍ ବିମ୍ କ'ଣ?
ୱାଲ୍ ବିମ୍ ମାନେ ଛାତ ଉପରେ ଗୋଟେ ଚାଲିବ ବିମ୍ ଆଉ।
ତା ଉପରେ।
ଉପରେ। ଏଠି ଗଛ ବି ଥିଲା ଦୁଇଟା, କଟା ହେଇଯାଇଛି। ଦେଖନ୍ତୁ, ଗୋଟେ କେନ୍ଦୁ ଥିଲା ଆଉ ଗୋଟେ ଏପଟେ ଥିଲା ଆମର ଏଇଟା କ'ଣ, ଡିମ୍ବିରି।
କେନ୍ଦୁ ଗଛ ବି କଟା ହେଇଛି।
ହୁଁ।
କେନ୍ଦୁ ଗଛ ବି କଟା ହେଇଛି।
ହୁଁ, କେନ୍ଦୁ କଟା ହେଇଯାଇଛି। ଆସ ପୁପି, ଦୌଡ଼ି ଚାଲ, ଦେଖ ତୁମ ଭାଇ ଆଉ ମାମା, ବୁଢ଼ୀ ମା ସମସ୍ତେ କ'ଣ କରୁଛନ୍ତି। ଏଇଟା ମୁଁ ବ୍ଲାକ୍ ଜାପାନ ମାରି ଦେଇଥିଲି ପ୍ଲାଷ୍ଟର ପରେ, କାହିଁକିନା ଏ ସାଇଡ଼୍ଟା ମୁଁ କହିଲି କାଳେ ଲୁଣି ଖାଇବ, କ'ଣ କରିବ। ଟିକେ କିଛି ପୁରୁଣା କାନ୍ଥ ଥିଲା ନିଅଟା, ତେଣୁକରି ମୁଁ ତା ବ୍ଲାକ୍ ଜାପାନ ମାରି ଦେଇଥିଲି। ଦେଖିବା ଯାହା ହେବ ଆଗକୁ। ଆଉ ଅଧା ଘର ହେଇଛି, ଆହୁରି ଅଧା ଅଛି। ଆଉ କୋଉ ଯାଏଁ କ'ଣ କାମ ବୋଉ? ମାନୁ, ଏ ବାବୁନା, ବାବୁନା କିରେ, ଗରମ ହଉଛି ମୋ ପୁଅକୁ? ଗରମ ହଉଛି, ହଉଛି।
ଗରମ ହଉଛି, ମୁଣ୍ଡ ଟଙ୍ଗାଉଛି ନା କଣ କରୁଛୁ?
ଭାବୁନା।
ଆଜି ମୋ ପୁଅ ଗୋଟେ ବହୁତ ବଡ଼ କେସ୍ କରିଦେଇଛି, ଯେଉଁ କେସ୍ଟା କି ମୁଁ କହିବିନି, ମୋ ବୋଉ କହିବ ଆପଣମାନଙ୍କୁ। ବୋଉ, କହିଦେ କ'ଣ କରିଛି, ଟିକେ କହିଦେ।
ବାବୁନା।
ଆଜି ବାବୁନା ତା ନାନୀ ହାତରେ ଗିଗି କରିଦେଇଛି।
ଗିଗି କରିଦେଇଛି, ତା ଗିଗି ତା ନାନୀ ପୋଛିଛି।
ପୋଛିଛି। ପୁପି, ତ ହାତ ଫାତ ସବୁ ହେଇଗଲା।
ସିଏ ତାକୁ ମାମା କଣ କହୁଛି ନା, ଡାଇପର ଟୋଟାଲି ପିନ୍ଧୁନି।
ପିନ୍ଧୁନି।
ନା, ଆଉ ସେ ମୁଁ କଣ କରିବି?
ମୁଁ ତ ଖାଇ ବସିଛି, ମୁଁ କରିବି କଣ ଆଉ?
ବାବୁନା, ଆ ବୁଲିବା ଆସ, ଆ।
ଚାଲ।
ଆସ ଆସ।
ବୁଲିବା।
ବୁଲିବା ଆସ। ତ ଟାଇମ୍ ସାଙ୍ଗମାନେ ଦେଖନ୍ତୁ।
ଆଉ ଚାଲ।
4:30। ମାନୁ, କ'ଣ କୁଆଡ଼େ ଯିବ? କୁଆଡ଼େ ଗଲେ କଥା ହେବା।
ଆଣୁ ଇଏଟା ଠେକୁଆଟା ଆଣେ।
ତ ବହୁତ ଜୋର ଖରା ହେଲାଣି। ଯେହେତୁ ଆପଣମାନେ ବି ଜାଣିଛନ୍ତି ଆମର ଏଇଟା ଟିଣ ଘର, ଯାହା ଖରାର ଯନ୍ତ୍ରଣା ଟିଣ ଘରେ ନ କହିବା ଭଲ। ମୋ ପୁଅ କ୍ୟାମେରାକୁ କେମିତି ଚାହିଁଛି ଆପଣମାନେ ଦେଖନ୍ତୁ। ଖାଲି କ୍ୟାମେରାକୁ ଚାହେଁ, ବୁଝିଲୁ? ପାଠ ସାଠ ପଢ଼ିବନି ନା କ'ଣ? ନା, ସେ ପାଠ ପଢ଼ିବ। ପୁପି ଆମେ ବି ଭାବୁଥିଲୁ ଦୁଷ୍ଟ ହେଉଛି, ପାଠ ପଢ଼ିବନି। ଯାହା ହଉ, ପୁପି ବି ପାଠ ପଢ଼ୁଛି, କିନ୍ତୁ ଏବେ ଏଇ ବର୍ଷ ଟିକେ ପୁପିର ମାର୍କ କମିଯାଇଛି। ତାକୁ ଆର ବର୍ଷକୁ ପୁରା ଜବରଦସ୍ତ ପାହାର ହେବ, ପାଠ ପଢ଼ିବ।
ଏଠି ପବନ ଦଉଛି।
ହଁ, ପବନଟା ଏଠି ବଢ଼ିଆ ଦଉଛି।
ଆସିବା ଆଉ।
ବର୍ତ୍ତମାନ ଆମେ ବାହାରି ଯିବୁ। ତା ମାମା ପିନ୍ଧା ପିନ୍ଧି ଗଲାଣି, ତ ଯିବାକୁ ପଡ଼ିବ ନିହାତି। କୋଉଠି ଯିବ ସେ? ସାଲେପୁର?
କଣ ବାହାରିଛି, କୋଉ କାମରେ ଯିବ ବା?
ଆଚ୍ଛା, କାମ କ'ଣ? କିଛି କାମ ନଥିବ, କ'ଣ କିଣା କିଣି ଥିବ ଆଉ।
କିଣା କିଣି ହବ।
ହାଇ କରିଦେଲୁ। ହାଇ ସାଙ୍ଗମାନେ, ସମସ୍ତଙ୍କୁ ହାଇ କରିଦିଅ। କରୁନି ଏମିତି କର। ହାଏ, କେମିତି ଅଛନ୍ତି ଆପଣମାନେ? ମୁଁ ତ ଏଠି ଭଲ ଅଛି, କିନ୍ତୁ ଏ ଯେଉଁ ଖରା ଗରମ ଟିକେ ସହିପାରୁନି। ମୁଁ ରାତି ସାରା ବି ଶୋଉନି। କହିଦିଅ, କହିଦିଅ ଏମିତି। ହାଏ ସାଙ୍ଗମାନେ କହୁନା ଏମିତି। ହାଇ କରୁନା, ହାଇ କରୁନା। ହେଇ ଏଡ଼ୁ ଯା, ଏଡ଼ୁ ଯା, ଏଡ଼ୁ ଯା, ଏଡ଼ୁ ଯା। ଦେଖ, ହେ ଦେଖିଲ, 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 କିଏ ଇଏ? କିଏ ସିଏ? କିଏ ସିଏ? ହେଇ ଠେକୁଆ, ହେଇ ଠେକୁଆ, ଠେକୁଆ ଧର।
ହୁଁ, କୁହ।
କହିଦିଅ, କହ ରାତି ସାରା ମୁଁ ଶୋଉନି କି କାହାକୁ ଶୋଇ ଦଉନି। ଏ ଯେଉଁ ଦିନରେ ବି ଖରା ହେଉଛି, ଦିନରେ ବି ସମସ୍ତଙ୍କୁ କହୁଛି ଧରିକି ମୋତେ ବୁଲ। ଆମର ବଡ଼ ଚାକିରି ହେଇଯାଇଛି ସାଙ୍ଗମାନେ, ସମସ୍ତଙ୍କର ଡ୍ୟୁଟି।
ପକେଇଦେଲା।
ଟିକି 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 ଟିକି।
ବାଲି ଲାଗିଥିବ, ଛାଡ଼ିଦେ।
ପୁପି, ତା ମୁଣ୍ଡକୁ ତୁ କୁଣ୍ଡେଇଥିଲୁ?
ହଁ, ତାକୁ ସୁଲତାନୀ ମଝି ସୁଲତାନୀ ପକେଇଥିଲି, ମାମା ତାକୁ ସାଇଜ କରିଦେଇଛି।
ମାମା କୁଆଡ଼େ ଯିବ କହୁଥିଲା ତୋତେ କ'ଣ?
ନା, ମତେ କହିନି, ମତେ ଖାଲି କହିଲା ବାହାରେ।
ଏ ଶୁଣ ବା, କୋଉ ଯାଏ ସେ? କାହିଁକି, କାହିଁକି, କାହିଁକି?
ସାଲେପୁର ଗଲେ କ'ଣ ଖରା ଗରମ ଛାଡ଼ିଯିବ ନା କ'ଣ? ପ୍ରାୟ 15ରୁ 20 ମିନିଟ୍ ଏଠି ବସିଲା ପରେ ଆମେ ବୋଉର ମୋର ବର୍ତ୍ତମାନ ଘରଣୀ ତାଙ୍କର ସଜବାଜ ହେଇ ବାହାରିଲେ ଭେନିଟା ଧରି। କେତେ ପଇସା ପୁରେଇଛ ସେ ଭେନିଟାରେ ଦେଖିଲ? ବାଡ଼େଇ ବାଡ଼େଇ ସାଲେପୁର ଯାଇ ନହେଲେ ଫୁଟା ପଇସା ଟିକେ ବାହାରିବନି। ଖାଲି ସାଲପୁର ସାଲପୁର ଯିବୁ ଆମେ, ସାଲପୁର।
ସାଲପୁର।
ହଁ, ସାଲପୁର ଯିବୁ ଆମେ। ଗଲେ ସେଠିକି ଗରମ ହେଉଛି ଘରେ, ଆମେ ଟିକେ ଯାଇ ସାଲପୁର ବୁଲି ଆସିଲେ ଆଉ ଗରମ ଛାଡ଼ିଯିବ।
ATM ଯୋଉ ନା ATM।
ATM କାହିଁ? ମୁଁ ତମ ATM ତମେ ଆଣୁନା। ହଉ, ବାବୁନାକୁ ସାଙ୍ଗମାନେ ଆମେ ଛାଡ଼ିଲୁ। କ'ଣ ପାଇଁ ସାଲେପୁର ତମେ ଯିବ, ଟିକେ ଆମର ଭିଉର୍ସ ଭାଇ ଭଉଣୀମାନଙ୍କୁ କହିବ ନା ନାଇଁ? କିଛି ସେ ବିଷୟରେ କହିବନି?
କହିବାକୁ ଚାହୁଁଛି, ବର୍ତ୍ତମାନ ପାଇଁ ସାଲେପୁର ଯାଉଛି। ବହୁତ ସାରା ବି ଭାଇ ଭଉଣୀମାନଙ୍କର କମେଣ୍ଟ ଆସେ ଯେ ତମ ଟିଣ ଘର କ'ଣ କେମିତି ରହୁଛ। ସତ କଥା, ଆମେ ଆଉ ରହିପାରୁନୁ।
ରହୁଛ।
ଦିନକୁ ଦିନ ଜାଣିପାରୁଥିବ ଯୋଉଟା ପରିସ୍ଥିତି, ଖରାର ପ୍ରକୋପ ଜୋରେ ବଢି ବଢି ଚାଲିଛି।
ପ୍ରକୋପ ଜୋର ବଢି ବଢି ଚାଲିଛି।
ଆଉ ପବନ ଟିକେ ବି ହଉନି, ଚାରିଆଡୁ ଗଛ ପତ୍ର ସବୁ ଝଡ଼ିଗଲାଣି। ସେଥିପାଇଁ ସେ ତାର ସଲ୍ୟୁସନ ପାଇଁ ଯାଉଛୁ। ମାନେ ଆପଣମାନେ ତ ଜାଣିପାରୁଥିବେ, ଆଉ କ'ଣ କହିବି। ସେଠି ପହଞ୍ଚିଲା ପରେ ବି ଦେଖିବେ ଆମେ କାହିଁ ଯାଉଛୁ।
ତ ଫାଇନାଲି ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆଜି କ'ଣ ପାଇଁ ଆମେ ସାଲେପୁର ଯାଉଛୁ। ତ ଆମ ଘରକୁ ବି ଫାର୍ଷ୍ଟ ଟାଇମ୍ ଆସିବ। ଆମ ଘରେ କୌଣସି ଇଲେକ୍ଟ୍ରୋନିକ୍ ଜିନିଷ କିଛି ବି ନଥିଲା। ଆଜି ଯାହା ବି ଇଲେକ୍ଟ୍ରୋନିକ୍ ଜିନିଷ ଆସିବ, ସେଇଟା ଆପଣମାନଙ୍କୁ ଆମେ
ଆପଣଙ୍କ ସେୟାର କରିବୁ।
ନିଶ୍ଚିନ୍ତ କରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଆମେ କୋଉଠିକି ଯାଉଛୁ, କ'ଣ ଆଣିବୁ, କ'ଣ ନାହିଁ। ଏଇଟା ତ ହଉ, ଓଢ଼ଣାଟା ଖସିଗଲା।
ଲୁଗା ଖସିଗଲା।
ଖରା ଗରମ ହେଉଛି ଆଉ ସାଲପୁର ପଳେଇଲେ
ଖରା ଗରମ।
ସେଠି ଗୁପଚୁପ ଟିକେ, ଲସି ଟିକେ ଲେଙ୍କା ଉପରେ ପିଇ ଗୁପଚୁପ ଟିକେ ଖାଇଦେଲେ ଖରା ଗରମ ଛାଡ଼ିଯିବ। ଆଜି ଭାରି ଦୁଃଖର କଥା, ପୁପି ଆଜି ଖରାବେଳେ ଆଜି ଖାଇନି। କାହିଁକି ନା ତା ଭାଇ ତା ହାତରେ ଗିଗି କରିଦେଲା, ଆଉ ସେ ଆଉ ଖାଇବ କ'ଣ? ସତ୍ ସତ୍ ସତ୍।
କୋଉଠି ଜୁଡ଼ି ସତ କଥା କହିଲେ?
ତୁ ବା 8 ବର୍ଷ ଯାଏଁ ତୋର ଗିଗି କରୁଥିଲୁ।
ବସିବା କଣ, ତୁମେ ସବୁ ବାହାରିଲଣି, ସେ ମାନେ କୁଆଡ଼େ ବାହାରିଲଣି, ରହୁଛି ବୁଝିପାରିଲୁ?
ହଉ, ଯିବା। ଏଇ, ବାବୁନୁ, ଇ କିଏ, ଇ କିଏ? ଦେଖିଲୁ, ଦେଖିଲୁ, ଦେଖିଲୁ କି କିଏ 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 କିଏ? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ କୁନି ପିଲାଟା, ଆଉ ମୋତେ ଟିକେ ଆପଣମାନେ ଆଶୀର୍ବାଦ କରନ୍ତୁ। କହିଦିଅ ଏମିତି, ହାଇ ହାଇ କରିଦିଅ, hi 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 hi. Finally ଆସି ସାଙ୍ଗମାନେ ଆମେ ପହଞ୍ଚିଗଲୁ ଇଲେକ୍ଟ୍ରୋନିକ୍ ଦୋକାନରେ।
ଦୋକାନରେ ନେବା ପାଇଁ ଆମର
କ'ଣ ଫ୍ରିଜ୍ ଆଉ କୁଲର। ତେଣୁକରି ଆମର ଭାଇ ଆମର ଦେଖେଇଲେ ଆମକୁ ଏଇ ଫ୍ରିଜ୍ଟି। ଭାଇ, ଟିକେ ଇଆଡ଼େ ଚାହୁଁନା ନା ଚାହିଁବନି? କେତେ ଟଙ୍କା ଭାଇ ଆମକୁ ଡିସକାଉଣ୍ଟ କରୁଛନ୍ତି ଟିକେ ଦେଖିବା। ମୁଁ ନମ୍ବର ନଥିଲା ଭାଇଙ୍କର, ମୁଁ ସେଠୁ ଆଲୋକ ଭାଇକି ଫୋନ୍ କଲି। ମୁଁ କହିଲି, ଆଲୋକ ଭାଇ, ମୋତେ ସାନ ଭାଇଙ୍କ ନମ୍ବର ଟିକେ ଦିଅ। ସେଠୁ ଦେଲେ, ମୁଁ ସେଠୁ ଫୋନ୍ କଲି। ମୋତେ ମଝିରେ ଫୋନ୍ କରିଦେଲେ, ମୁଁ ଆଉ ନମ୍ବରଟା ସେଭ୍ କରିନଥିଲି।
ଚାଲ ଚାଲ, ଡିସକାଉଣ୍ଟ କରିବା କ'ଣ?
ଚାଲ। ଏଇ ଫ୍ରିଜ୍ଟା ମନକୁ ଗଲା ତ। ଏଇ ଫ୍ରିଜ୍ଟି ସାଙ୍ଗମାନେ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଇଟା ମାନଙ୍କର ପସନ୍ଦ ହେଇଛି। ଏଇ ଫ୍ରିଜ୍ଟା ଯିବ। ଏଇଟା 4 ଷ୍ଟାର ଅଛି।
ଏଠି ବହୁତ କଲର୍ ଅଛି, କିନ୍ତୁ ମୁଁ ଭାବିଥିଲି ଏମିତିଆ କଲର୍ ଗୋଟେ ନେବି, ହେଲା କି? ଏଇଟା ମୋର ବହୁତ ପସନ୍ଦ, ମାନେ ବ୍ଲୁ ଟିକେ। କିନ୍ତୁ ବୋଉଙ୍କର ଜମା ପସନ୍ଦ ନୁହେଁ। ବୋଉଙ୍କର ପିଙ୍କ ପିଙ୍କ ସାଇଜ୍ର, ଯେଉଁମାନେ ପିଙ୍କ ହେଲା କି ମେରୁନ୍ କଲର୍ ହେଲା, ଗାଡ଼ିଟା ଯେହେତୁ ଆମର ଏଇ କଲର୍ ଅଛି, ତାଙ୍କ ମନରେ ଗୋଟେ ମାନେ ଆଶା ଅଛି ଯେ ଏଇ କଲର୍ ଜିନିଷ।
ତାହେଲେ ଆମର ତୁମେ କୋଉ ଫ୍ରିଜ୍ଟି ନେବ? ଏଇଟା ଟିକେ ଛୋଟ ଅଛି।
ଟିକେ ଛୋଟ ଅଛି। ଆମେ କୋଉଟା ନେବା? ଏଇଟା ବି ଭଲ ଲାଗୁଛି ମତେ, ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି।
ତୁମେ ତା ଭିତରୁ କୋଉଟା ପସନ୍ଦ
ଭାବିଛୁ। ଏଇଟା ଟିକେ ବଢ଼ିଆ ଲାଗୁଛି ମାନେ ଆପଣ।
ଏଇଟା ଅଛି 5 ଷ୍ଟାର ଅଛି, ଏଇଟା 4 ଷ୍ଟାର ଅଛି। ମାନେ ଏଇଟା ବର୍ଷକୁ 115 ୟୁନିଟ୍ ଉଠେଇବ ଯଦି 24 ଘଣ୍ଟା ଚାଲିବ। ଏଇଟା 131 ୟୁନିଟ୍ ଉଠିବ ୱାନ୍ ଇୟର୍, ମାନେ ଗୋଟେ ବର୍ଷରେ। ତେଣୁକରି କୋଉଟା ତୁମେ ନେବ ଫାଇନାଲ୍ କର ଆଉ।
ଏଇ ଗୋଟାକ ଟିକେ ଭଲ ଲାଗୁଛି।
ଏଇଟା ମୁଁ ବି କହିଥିଲି ନେବାକୁ।
ହଁ, ଚାଲ ଚାଲ, ସେପଟକୁ ଚାଲ, ପଇସା ପତ୍ର ଦିଅ, ଚାଲ। କହୁଛି ମାମା, ତମର ବାପାର ଗୋଟେ ରିଲ୍ସ କରୁନ। ପୁପି, ସବୁ ଯାକ ନେଇଯାଉନୁ।
ଇଚ୍ଛା ଅଛି ତ ସବୁ ନେଇଯାଅ।
ଦୋକାନ କରିଦେବୁ ସେଠି, ହୋଲସେଲ୍ 10 ଟଙ୍କା ଲେଖା କରିଦେବୁ। ଆଉ ତାହେଲେ ଫାଇନାଲ୍ କଲ, କୋଉଟା କୁହ?
ଆମର ବର୍ତ୍ତମାନ ଫାଇନାଲ୍ ହେଇଯାଇଛି ଏଇ ଫ୍ରିଜଟା। ଏଇଟା ବର୍ତ୍ତମାନ ଏବେ ଯିବ ଆମ ଘରକୁ। ଘରେ ପହଞ୍ଚିଲା ପରେ ଫିଟିଂ ହେବ, କ'ଣ କେମିତି ହେବ, ତାର ପ୍ରୋସେସିଂ ଚାଲିବ। ଆଉ ସତ କଥା, ଏଇଟା ଫାର୍ଷ୍ଟ ଟାଇମ୍ କିଣୁଛୁ ତ ନା, ଆମେ ଟିକେ ସୋସିଆଲ ମିଡ଼ିଆରେ ମିଛ କଥା କହୁନା, ସତ କଥା କହୁଛୁ। ଏଇଟା ମାନେ ଆ ବିଷୟରେ କ'ଣ କେମିତି ଜଣା ହେବ, ଯୋଡ଼ା ଯୋଡ଼ି ହେବ, ସେ ସବୁ ଯାଇକି ଜଣେ
ଅଠା ଦେଇଦେବା ପା, ଫେଭିକ୍ୱିକ୍ ଗୋଟା ନେଇଯିବା ଏଠୁ 50 ଟଙ୍କିଆ।
କେମିତି କ'ଣ କୋଉଟା ଅନ୍ କରାହବ।
ମାନେ ସେଇ କଥା କହୁନା, ଆମ ଲାଇଫରେ ପ୍ରଥମ ଫ୍ରିଜ୍। ଆମ ଘରେ ଫ୍ରିଜ୍ ନାହିଁ, ଟିଭି ନାହିଁ, ୱାସିଂ ମେସିନ୍ ନାହିଁ, କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ନାହିଁ। ଆମେ ଅପେକ୍ଷା କରିଥିଲୁ ଘର ସରିଗଲା ପରେ ସାଙ୍ଗମାନେ ଆଣିବା ପାଇଁ, କିନ୍ତୁ ଯେହେତୁ ଘର କାମ ଟିକେ ଲେଟ୍ ହେଉଛି। ଏଇଟା
ସତ କଥା, ଖାସ କରି ଆମ ମିସ୍ତ୍ରୀ ମାନେ ଯାଉଛନ୍ତି, କହୁଛନ୍ତି କାହିଁ ଖଣ୍ଡା ଦଉନା ଆମକୁ ଆଣି ଦିନକୁ ପାଞ୍ଚ ଥର। ଆମେ ଏକାଥରେ କିଣି ନେବୁ, ଫ୍ରିଜରେ ରଖିଦେବୁ, କାଢ଼ି ତାଙ୍କୁ ଦବୁ।
ହଉ, ଦେଖିବା ସାଙ୍ଗମାନେ, ଏଇ ଜିନିଷଟା ତ ଆପଣମାନେ ଦେଖିଲେ, ଏଇଟା କିନ୍ତୁ ଯିବନି। ଆଉ ଯେଉଁଟା ପ୍ୟାକିଂ ହେଇକି ଅଛି ଯେଉଁଟା, ସେଇଟା ଯିବ। ଏଇଟା ତାଙ୍କର ଡେମୋ ପାଇଁ ରଖିଛନ୍ତି। ସେଠି ୱାସିଂ ଯେଉଁ କୁଲରଟା ବି ସେଠି ଥୁଆ ହେଇଛି, ଆପଣମାନେ ଦେଖନ୍ତୁ, ସେଇ କୁଲରଟା ଯିବ। କିନ୍ତୁ ସେ ସବୁ ତାଙ୍କ ଷ୍ଟୋର ରୁମ୍ରୁ ବାହାର କରିଦେବେ, ଗୋଦାମରୁ। ବହୁତ ଭଲ ଭଲ ଅଛି ଜିନିଷ। ତ ଫାଇନାଲି ଆମର କିଣାକିଣି ସରିଗଲା। ଏବେ ବିଲ୍ ହେଉଛି। ବିଲ୍ ହେଲା ପରେ ଭାଇ ପଳେଇ ଆସିଲେଣି। ଭାଇଙ୍କ ଗାଡ଼ିରେ ଲୋଡ଼ ହେଇକିରି ଜିନିଷଟା ଯିବ। ପୁପି, ମିଠା ବାଣ୍ଟି ଦେବୁ ନା? ଫ୍ରିଜ୍ ଗଲା ମାନେ ପୁପି ଖାଲି ଆଇସ୍କ୍ରିମ୍ ବନେଇବ, ଆଉ କିଣିବନି।
ଲାଷ୍ଟକୁ ବରଫ ତିଆରି କରିହେବ।
ଆଉ ଗୋଟେ ୱାସିଂ ମେସିନ୍ ଗୋଟେ ନେଇଯିବା ଚାଲ।
ଏଇଟା ନାଇଁ, ପରେ ପରେ। ଘର ହେଇସାରିଲେ, ଘର କମ୍ପ୍ଲିଟ୍ ହେଲେ ଯିବ।
ପରେ।
କୋଉ କମ୍ପାନୀ
ମୁଁ ଟିଣ ଘର ରଖିବାକୁ ଆଉ ଇଚ୍ଛା ନାହିଁ।
ପୁପି, ଆସ, ଯିବା ଚାଲ। ତ ଫାଇନାଲି ତ ସରିଗଲା ସବୁ କାମ ସାଙ୍ଗମାନେ। ଆମେ ବର୍ତ୍ତମାନ ବାହାରି ଯିବା ଘରକୁ। ଗାଡ଼ିରେ ଜିନିଷ ଲୋଡ଼ ହେଇକି ଆମର ପହଞ୍ଚିବ ଯାଇ ଘରେ। ଏଇଆ ତ।
ଆମେ ବର୍ତ୍ତମାନ ଘରେ।
ପୁଣି ସାଙ୍ଗମାନେ, ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସହ ଦେଖା ହେବା। ଆଉ ଆସ। ବାବୁନା ବୋଉ କାନ୍ଦୁଥିଲା କି?
କାନ୍ଦୁଥିଲା।
ଆଚ୍ଛା, ତ ସାଙ୍ଗମାନେ, ଫାଇନାଲି ଆସି ଆମେ ଘରେ ପହଞ୍ଚିଗଲୁ। ଆମର ଜିନିଷଟା ଏପର୍ଯ୍ୟନ୍ତ ଆସିନି, ଅଟୋରେ ଲୋଡ଼ ହେଉଥିଲା। ଆମେ ପୁଅ କାନ୍ଦିଲା ବୋଲି ପଳେଇ ଆସିଲୁ। ବୋଉ କହିଲା ଯେ ପୁଅ କାନ୍ଦୁଛି।
ଏଇ ସବୁ ବୋଉଙ୍କ ପାଇଁ ନେଇକି ଆସିଛୁ।
କ'ଣ ସବୁ ଆସିଛି?
ବୋଉଙ୍କ ପାଇଁ ଏଇଟା ଆସିଛି, ଚପ୍ ହେରିକା ସବୁ ଆସିଛି। ସେ ତ ଆଡ଼ୁ ସାଡ଼ୁ କିଛି ଖାଇବେନି, ମୋମୋ ଫୋମୋ ତାଙ୍କୁ ପସନ୍ଦ ନୁହେଁ। ଏଇଟା ହେଉଛି ଆମର ଲଙ୍କା ଚପ୍ ଅଛି। ଆଉ କ'ଣ ଆଣିଛ?
ଲସି।
ଏଇଟା ଏଥିରେ ଆଉ କ'ଣ ଅଛି ନା ଖାଲି ଲଙ୍କା ମଞ୍ଚୁରିଆନ।
ଆଉ ଗୋଟେ ଅଛି କ'ଣ ସେ ଯୋଉ କୋବିର, ହଁ।
ବାସ୍, ଏଇ ଜିନିଷ ସବୁ ବୋଉଙ୍କ ପାଇଁ ଆସିଛି, ବୋଉ ଖାଇବେ। ବର୍ତ୍ତମାନ ଆଗ ମୋ ପୁଅକୁ ଖାଇବାକୁ ଦେଇ ତାକୁ ଟିକେ ସ୍ଥିର କରିସାରେ, ତାପରେ ଜିନିଷ ଗୁଡ଼ା ଖୋଲା ହବ। ଆମ ଜିନିଷ ସବୁ ଆସି ପହଞ୍ଚିଯିବ, ସେଗୁଡ଼ା ବି ସବୁ ଖୋଲା ହବ।
ତ ଆପଣମାନେ ଭିଡ଼ିଓରେ ହିଁ ଦେଖିବେ।
ଆପଣମାନେ ଦେଖିପାରିବେ।
ଆଉ କାଲି ସକାଳେ ଆମେ ତାକୁ ଇଏ କରିବା ଆଉ
ଭଲ କି ମାନେ ଖୋଲିକି ଆପଣମାନେ ଦେଖିବୁ ଫ୍ରିଜ୍ ଭିତର କ'ଣ କ'ଣ ସବୁ, କେତେଟା ସେଟ୍ ଅଛି, କ'ଣ ସବୁ ଥାକ ଅଛି। ଆମେ ବି ମାନେ ଯାହା ସବୁ ଦେଖିକି ଆସୁ, କ୍ୟାମେରାରେ କଏଦ କରିପାରୁନୁ, ଆପଣମାନେ ଦେଖିପାରୁନୁ ଯେହେତୁ ଦୋକାନଟା, କିନ୍ତୁ ଘରେ ଆପଣମାନଙ୍କୁ କମ୍ପ୍ଲିଟ୍ ଦେଖେଇବୁ।
କାଲି ଓପନ୍ କରାହବ ପୁରା ଆଉ ଖୋଲା ହେଇକି।
ଏବେ ଯିବା।
ପୁପି ଯା। ବୋଉ, ଚାଲ ଲସିଟା ପିଇବା, ଆଉ ଟିକେ ତେଲ ଭାଜି ଗରମା ଗରମ ଆସିଛି, ଟିକେ ଖାଇବା ହେଲା। ଏ ବୋଉ, ଏ ତୁ ଖୁସି ଅଛୁ ନା? ଚା ଟିକେ। ଫ୍ରିଜ୍ ଆଉ କୁଲର ଟୋଟାଲି 24,800।
ହେଲା, ହଉ।
17,800 ଟଙ୍କା ନେଲା ଫ୍ରିଜ୍। କୁଲରଟା 7,000 ଟଙ୍କା, ମାନେ କାଟି କୁଟିକି ହେଲା। ହଁ, ନାଇଁ, ତୁ ଖୁସି ନା ନାଇଁ?
ହଁ।
ହୁଁ।
ହଁ।
ନହେଲେ କହୁଥିବୁ ପଇସା ଯାକ ସବୁ ଖର୍ଚ୍ଚ କରିଦଉଛୁ। ମୋ ବୋଉ ସାଙ୍ଗମାନେ ଭାରି କୃପଣ।
ଖରାବେଳେ ଜମା ସେ ଶୋଇପାରିବ।
ହଉ ସାଙ୍ଗମାନେ, ଯିବା। ଆଉ ଟିକେ ପରେ ଆସିବ ଗାଡ଼ି, ମୁଁ କାଢ଼ିବା ପାଇଁ ପଡ଼ିବ ମୋତେ। ପୁଣି ଦେଖା ହେବା ଆଉ ଟିକେ ପରେ।
ଭାତଟା ଦେଖିଦିଏ କଣ ହେଲା କେଜାଣି।
ଭାତ ଲାଇନ୍ ପଳେଇ ଯାଇଥିଲା?
ନାଇଁ, ଲାଇନ ଅଛି ଯେ, ମୁଁ ଭାତଟା ବସେଇ ଦିଏ, ସେ ତ କାନ୍ଦିଲା କାନ୍ଦିଲା ମାନେ।
ବାବୁନା, ତୁ କାହିଁ କାନ୍ଦୁଥିଲୁ? କାହିଁ କାନ୍ଦୁଥିଲୁ? କାହିଁ କାନ୍ଦୁଥିଲୁ? ସେଟାକୁ ଦି ଜଣ ଧରିବାକୁ ପଡ଼ିବ ନା। ବର୍ତ୍ତମାନ ଭାଇ ଆଣିକି ପହଞ୍ଚିଲେ ଜିନିଷ। ମାନୁ, ହାତ ପକା।
ମୁଁ ପୁଅ ଧରିଛି। ପଳେଇବ, ଜଣେ ନେଇପାରିବ।
ଚାଲ। ବୋଉ, କ'ଣ କରୁଛୁ?
ଏଇଟା କୁଲରଟା।
ଫ୍ରିଜଟା ଏଇଠି ରହିବ ନା ଜାଗା ହବନି?
ହଁ, ହେଇଯିବ।
ଧନ ଧନ, କୁଲର ଆସିଲେ କାଲି ଲାଗିବ।
ବାବୁନା।
ତମେ ଟିକେ ଆଗ ବସିବ।
ଏଇ ବାବୁନା କିରେ।
ଇଏ ଭାଙ୍ଗି ଦେଇଛି ଚାଳ ଗୁଡାକ।
ଏଇ ବାନ୍ତି କରିଦେଇଛି।
ଆମର ଫ୍ରିଜ ଆସିଛି।
ଆମେ ଫିତାରେ ଧରିବା ବାବୁ।
ହଁ, କିଛି ଅସୁବିଧା ହଁ, ସେ ଫିତା କଣ ଧରିଦେଲେ ସୁବିଧା।
ଷ୍ଟାଣ୍ଡ ତାଙ୍କ ଭିତରେ ଅଛି।
ଏଇଟା କୋଉଠି ରହିବ? କାହିଁକି ଏଇପଟେ ନେଲେ କଣ ହଉଛି? ଏଇ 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 ବଢିଆ। ନା।
ବାବୁ।
ଆମର ବର୍ତ୍ତମାନ ଜିନିଷ ଆସି ରହିଗଲା, କାଲି ସକାଳେ ଖୋଲା ହବ। ଆପଣମାନଙ୍କୁ ଦେଖିବୁ କ'ଣ ବି ବର୍ତ୍ତମାନ ଅନ୍ଧାରରେ ଦେଖାଯାଉନି, ଟିକେ ଲାଇଟ୍ ପ୍ରୋବ୍ଲେମ ଆମ ଘରେ।
ଆମ ବାବୁନା ପାଇଁ ଏଗୁଡ଼ା ସବୁ ଆସିଛି ଆଉ।
ତୁମ ବାବୁନା ପାଇଁ ଆସିଛି।
ବାବୁନା ପାଇଁ ଆସିଛି କ'ଣ?
ମାନେ ସତ କଥା ସାଙ୍ଗମାନେ, ବାବୁନା ହଇରାଣ ହେଉଛି ଯେଉଁ ଖରା ଗରମରେ ଥଣ୍ଡା ପାଣି ପିଇବାକୁ ଆଉ କୁଲରରେ ଟିକେ ଶୋଇବ, ତେଣୁକରି ତା ପାଇଁ ପଳେଇ ଆସିଛି। ମୋ ଝିଅ ଯେତେବେଳେ ଛୋଟ ହେଇଥିଲା, ଆର୍ଥିକ ପରିସ୍ଥିତି ଏତେ ଖରାପ ଥିଲା ଯେଉଁଟାକି ତା ଦେହରେ ଘିମିରି ହେଇକିରି ଚୋପା ଛାଡ଼ି ଯାଉଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି ସୁବିଧା ହେଇପାରିନଥିଲା।
ଲକ୍ଷ୍ମୀ ତୋର ଆଗ ଆସିଲା, ବିଷ୍ଣୁ ପଛେ ଆସେନି ଆଉ କଣ?
ଆକ୍ଚୁଆଲି ନାଁ ହଉଛି ବାବୁନାର, କିନ୍ତୁ ସମସ୍ତେ ତା ଦେହରେ ଉପକୃତ ହେବେ। ନାଁଟା କେବଳ ବାବୁନାର, ମାନେ ବାବୁନା ହଉଛି ସେଇ ଲୋକ ଯାହା ପାଇଁ ଏତେ ଦିନ ପରେ ଘରକୁ ଏ ଜିନିଷ ଗୁଡା ଆସିଲା।
ହଉ ସାଙ୍ଗମାନେ, କାଲି ସକାଳୁ ଓପନ୍ ହେଲେ ଆପଣମାନେ ଦେଖିବେ କ'ଣ କେମିତି ହେଇଛି। ଟିକେ ଭିଡ଼ିଓକୁ ଲାଇକ୍ କରିବେ। ତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖିଦେବା, ପୁଣି ସକାଳେ ସାଙ୍ଗମାନେ।
ମୋ ମୁହଁକୁ ଚାହୁଁଛୁ କଣ?